ପୁରା ଦେଶକୁ 21 ଦିନ ଲକଡାଉନ୍ ଘୋଷଣା ପରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ଜନସାଧାରଣଙ୍କ ଦୈନନ୍ଦିନ ଜୀବନରେ ଯେପରି ଅସୁବିଧା ନ ହେବ ତାର ଯତ୍ନ ନିଆଯିବ। ଆସନ୍ତା 21 ଦିନ ମଧ୍ୟରେ ସଉଦା ଦୋକାନ, ବ୍ୟାଙ୍କ, ଏଟିଏମ୍, କ୍ଷୀର ଓ ପରିବା ଦୋକାନ, ଔଷଧ ଦୋକାନ ଆଦି ଖୋଲା ରହିବ। ସ୍ୱାସ୍ଥ୍ୟସେବା ମଧ୍ୟ ଜାରି ରହିବ। ଏଥିସହ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ମଧ୍ୟ କାର୍ଯ୍ୟ କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୌଳିକ ସେବା ପରିଚାଳନା ସମ୍ବନ୍ଧିତ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ। କେବଳ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ସ୍ୱାସ୍ଥ୍ୟ ବିଭାଗ ସହ ଜଡ଼ିତ ସମସ୍ତ ସରକାରୀ ଓ ବେସରକାରୀ ୟୁନିଟ୍ ଖୋଲା ରହିବ। ଡାକ୍ତରଖାନା, କ୍ଲିନିକ୍, ପ୍ୟାଥୋଲ୍ୟାବ୍, ଔଷଧ ଦୋକାନ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଡିଷ୍ଟ୍ରିବ୍ୟୁସନ୍ ୟୁନିଟ୍ ଖୋଲା ରହିବ। ସେଭଳି ପୋଲିସ, ଅଗ୍ନିଶମ, ଓଡ୍ରାଫ୍, ବିଦ୍ୟୁତ, ପାଣି ଓ ମ୍ୟୁନିସିପାଲିଟି ସେବା, କରୋନା ସଚେତନତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା, ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ ଏବଂ ଅନ୍ୟାନ୍ୟ ବେକରୀ ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ, ବ୍ୟାଙ୍କ, ଏଟିଏମ୍, ପେଟ୍ରୋଲ ପମ୍ପ ଏବଂ ମିଲ୍କ ବୁଥ୍ ଖୋଲା ରହିବ।